ସାମୁଦ୍ରିକ ଝଡ଼ ପେଥାଇ ପ୍ରଭାବରେ ଓଡ଼ିଶାରେ ବର୍ଷା ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ତଳିଆ କେନାଲ ଅଞ୍ଚଳରେ ପପଙ୍ଗା, ବୟପୁର, ଗୌରବନା, ଇଚ୍ଛାପୁର, ମହୁଜାଲି, ଅଁଳାପାଲି, ମାନପୁର ପଞ୍ଚାୟତମାନଙ୍କରେ ବର୍ଷା ପାଣିରେ ଜମି ଭିତରେ ପେଟା ଓ ଖଳାରେ ଧାନଗଦା ସମ୍ପୂର୍ଣ୍ଣ ଭାବରେ ପାଣିରେ ନଷ୍ଟ ହୋଇଥିବାରୁ ଚାଷୀମାନେ ଚିନ୍ତାରେ। ଆଜି ପପଙ୍ଗା ଗ୍ରାମ ପଞ୍ଚାୟତର ରାଜସ୍ୱ ନିରୀକ୍ଷକଙ୍କ ଅଫିସକୁ ତାଲା ପକାଇ ଦେଇଥିଲେ ଅଞ୍ଚଳର ଶହ ଶହ ଚାଷୀମାନେ। ପରେ ତହସିଲଦାରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ ହୋଇପାରିନଥିବାରୁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ କ୍ଷତିପୂରଣ ପାଇଁ ଆବେଦନ କରିଥିଲେ। ଭେଡେନ ବ୍ଲକରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହଁ, ମୁଇଁ ଚୁରାମଣି ଭାଇନା, ଗଣ୍ଠିଆପାଲି, ପୋଷ୍ଟ ପପଙ୍ଗା ରହେ। ମୁଇଁ 2 ଏକର ଜମିନ ଭାଗ ଚାଷ କରିଥିଲି, କିନ୍ତୁ ଇ ଅଦିନିଆ ବର୍ଷା ଲାଗି ସେ ପେଟା ପାନି ସପଲୁଛେ, ଏକରେ ଆନି ନାଇଁ ହେବାର୍ କି କିଛି କରି ନାଇଁ ହେବାର୍। ମୋର ବୁଦ୍ଧି ବାଟ ସବୁ ହଜିଗଲାନ ବୋଇଲେ ଇହାଦେ ଦୁଃଖର କଥା ହେ। ଇନକା ଆଇଲୁ ଅଫିସକେ, ତହସିଲଦାରକେ ବି ଫୋନ୍ କଲୁ ବହୁତ ଲୋକ, କିନ୍ତୁ ତହସିଲଦାର ଥରେ ରିଙ୍ଗ ଉଠାଲେ, ଫୋନ୍ ଆର୍ ନାଇଁ ଉଠାଲେ। ତାରପରେ ଦୁଃଖର ହିସାବରେ ଇନ ଅଛୁଁ। କିଛି ଆମର ସରକାର ଯଦି କିଛି ସାହାଯ୍ୟ ନାଇଁ କରିବେ ଆମକୁ ବୋଲେ ଇନ ଘର ଗାଡ଼ମୁ କି ଜାଣା ହେଲେ କରମୁ, ଆର୍ ଆମର କିଛି ବୁଦ୍ଧି ଉପାୟ ନାଇଁନ।
ମୁଁ ରେଭିନ୍ୟୁ ଇନ୍ସପେକ୍ଟର, ପପଙ୍ଗା, ଭେଡ଼େନ ତହସିଲ। ପପଙ୍ଗା ଚାଷୀମାନେ ତାଙ୍କର ଧାନ ଯେନ୍ କ୍ଷତି ହେଇଛେ, ସେମାନେ ଆସିକି ମୋ ଅଫିସରେ ଅବଜେକ୍ସନ୍ କରିଛନ୍, ଆପତ୍ତି କରିଛନ୍। ଆଉ ଯେଉଁଟା ଯେ କ୍ଷତି ହେଇଛେ, ତହସିଲଦାର ମୁଁ ଅଥରିଟିକି ଜଣାବି। ଆଉ ଯେନ୍ଟା ଆମେ ଜଏଣ୍ଟ ଭେରିଫିକେସନ୍ ଯେନ୍ଟା ବୋଲୁଛନ୍, ଆମେ ଇନକ୍ୱାରି କରି ରିପୋର୍ଟଟା ଦେମୁ। ତାଲାଟା 12 ବଜେରୁ ମାରିଛନ୍। ନେକ୍ସଟ।
ମୋର୍ ନାଁ ଭାଗୀରଥି ପ୍ରଧାନ, ଗ୍ରାମ ପପଙ୍ଗା, ଥାନା ଭେଡେନ, ଜିଲ୍ଲା ବରଗଡ଼। ଆଜ୍ଞା, ଏଇ ଯେନ୍ ଅଦିନିଆ ବର୍ଷା ହେଲା, ଏ ଅଦିନିଆ ବର୍ଷା ତ ଆମର ଧାନ ମାନେ ସବୁ ଖେତେ ଦୁଆ ହେଇକିରି ପେଟା ପଡ଼ିଥିଲା। ବର୍ଷା ଲାଗି ସବୁ ଡୁଲି ତ ଆଣ୍ଠେ ଆଣ୍ଠେ ପାନି ହେଇଯାଇଛି ଆରୁ ପେଟା ମାନେ ସବୁ ଉବଲୁଛି। ବୋଲେ ସେ ଧାନ ଘରକେ ବି ଆନି ନା ହୁଏ, ଆଉ ଯଦି ବି ଆଣିଲେ ବି ସେ ଧାନ ବିକମୁ ଯେନ୍ ମିଲରକେ ଯେନ୍ ବିକମୁ, ସେ ମିଲର ତାର ମାନେ ଆମର ଯେତିକି ପଇସା ଦେବା ତାର ତ ଖର୍ଚ୍ଚ ଆମର ଅଧିକା ହେବା। ବୋଲେ ସେ ଧାନ ଘରକେ ବି ନା ଆନି ହୁଏ କି ଖେତେ ବି ପକେଇ ନା ହୁଏ, ସହି ବି ନା ହୁଏ। ତ ସରକାରଙ୍କ ତରଫରୁ କିଛି ଯଦି ସହାୟତା ହେତା ବୋଲେ ଚାଷୀମାନେ କିଛି ଉନ୍ନତି, କିଛି ତାକର ଉପକୃତ ହେତେ। ଆରୁ ଯଦି ସରକାର କିଛି ସାହାଯ୍ୟ ନାଇଁ କରିବେ ବୋଲେ ଚାଷୀ ସର୍ବଶାନ୍ତ ହେଇକରି ମୁଣା ହତାଶ ହେବା ଏବଂ ଦରକାର ପଡ଼ିଲେ ସେ ଆତ୍ମହତ୍ୟା ବି କରିପାରେ।